ପବିତ୍ର ପାତ୍ର, ତୁମେ ଛାତିରେ ହାତ ମାରିକି କହୁଛ କ'ଣ ନା ମୁଁ ହେଉଛି ଗୋଟେ ବାପର ଛୁଆ, କିନ୍ତୁ ତମେ ବନ୍ଧୁ ଗୋଟିଏ ବାପର ଛୁଆ ନୁହେଁ। ଦୟାକର ବାଚ୍ଚା, ଯଦି ଗୋଟିଏ ବାପର ଛୁଆ, 1,40,000 ଟଙ୍କା କ'ଣ ପାଇଁ ପକେଟରେ ପକେଇକି ବୁଲିଛ? ସେ କୋଉ ବାପର ଟଙ୍କା? ମନେ ଅଛି, ମା ଭାଟିଆ ଶୁଣି ଯୁବ କମିଟି ତମକୁ ଦେଇଥିଲା, ଯେଉଁ ରିସିପ୍ଟଟା କରିଛ ମଣ୍ଟୁ ଜେନା ନାଁରେ, ମନେ ପକାଅ ବନ୍ଧୁ। ସିଏ ଯେଉଁ ଛାତିରେ ହାତ ବାଡ଼େଇକି ପବିତ୍ର ପାତ୍ର କହୁଛି ମୁଁ ଗୋଟିଏ ବାପର ଛୁଆ, ଯଦି କିଏ ଗୋଟିଏ ବାପର ଛୁଆ ଆଜି ମୋ ସାମ୍ନାକୁ ଆସ। ହୟ ପବିତ୍ର ପାତ୍ର ମହୋଦୟ, ହୟ ଜଗଜ୍ଜୀବନ ପଣ୍ଡା ମହୋଦୟ, ତୁମେ ତୁମ ଜୀବନ ସାରା କିନ୍ତୁ ଭଦ୍ରଲୋକର ବାଚା, ଭଦ୍ରକ ମାଟି, ଆନନ୍ଦପୁର ମାଟି, ସୁତରାଂ ଯାଜପୁର ମାଟିରେ ଯେଉଁ ଦିନ ପଡ଼ିବ, ତୁମେ ନରି ପଣ୍ଡାକୁ ନଙ୍ଗଳା କରିଥିଲ କ'ଣ, ତୁମ ଦେହର ଚଢ଼ି ବି ରହିବ ନାହିଁ। ଏଠି ଏମିତି ଦୁର୍ଦ୍ଦାନ୍ତ ଅଛନ୍ତି। ଆଉ ସେ ନାଣ୍ଡୁ ତୁମ ପିଠିରେ, ସେ ଯେଉଁ ବାଲଚନ୍ଦନପୁରରେ ଦେଖାଉଛି, ବୁଝିଲ, ସେଇ ଢାବା ମାଲିକ ଦେଖାଉ ସେ ଝିଅ ବୋହୂଙ୍କ କତିର ତାକୁ ନାଣ୍ଡୁ ଧଳ ଆଉ ପବିତ୍ର ପାତ୍ର ହେଉଛନ୍ତି ଉପସଭାପତି ତାକୁ କରିଛନ୍ତି। ଯାତ୍ରା ପାର୍ଟି ମାଲିକମାନଙ୍କୁ ମୁଁ ଅନୁରୋଧ କରୁଛି, କେତେ ଗୁଡ଼ାଏ ଯେ ବିଶ୍ୱ ଦରବାର, ରଙ୍ଗମହଲ, ଯେ ଶିବାନୀ, ଏ ଯାତ୍ରା ପାର୍ଟି ମାଲିକମାନେ ଏ ଯେଉଁ ଭଦ୍ରମୁଖ ପିନ୍ଧା ଚୋରଟାକୁ କେମିତି ଉପସଭାପତି କରିଛନ୍ତି?
ଆମେ ସେଠୁ ମାଲିକ ପାଖକୁ ଯାଇଥିଲୁ, ପବିତ୍ର ବାବୁ ପାଖକୁ। ପବିତ୍ର ବାବୁ କହିଲେ ଯେ ଓଳାଶୁଣିରେ ପାର୍ଟି ଅଛି, ଆପଣମାନେ ଯାଆନ୍ତୁ। ଆମେ ବି ସେଠିକି ଯାଇଥିଲୁ। ସେଠିରେ ପାର୍ଟିର ଅବସ୍ଥା ଦେଖିକି ଆମକୁ ଏତେ ଖରାପ ଲାଗିଲା। ସେ ଯେଉଁ ଜଗଜୀବନ ପଣ୍ଡା ବାବୁ ଯେଉଁ ମହୋଦୟ, ମାନେ ଲେବର ପଇସା ବି ଦେଇନାହାନ୍ତି, ଲେବର ଗୋଟେ ବି ତାଙ୍କ ପାଖରେ ନଥିଲେ। ଆମେ ଫେର ହାତରୁ ପଇସା ଦେଇକି ଆଜ୍ଞା ଲେବରରେ ଗାଡ଼ି ଲୋଡ଼ କଲୁ। ତାପରେ ଯେଉଁ ତୁଳସୀର ଯାତ୍ରା ପାର୍ଟି ମାଲିକ ଯେଉଁ ନାଣ୍ଡୁ ଧଳ, ସିଏ ଆମକୁ ସେଠି ଆଜ୍ଞା ମାରାତ୍ମକ ଆକ୍ରମଣ ଉପରେ ଗୋଡ଼େଇଥିଲେ ଛୁରୀ ମୁରି ଧରିକି। ଆମ ଜୀବନରୁ ରକ୍ଷା ପାଇବା ପାଇଁ ଆମେ ସେଠି ଆଜ୍ଞା ଖସିକି ପଳେଇ ଆସିଥିଲୁ। ତାଙ୍କ ସହିତ ଯେଉଁ ନାଣ୍ଡୁ ବାବୁ ଧଳ, ନାଣ୍ଡୁ ଧଳ ସହିତ ପବିତ୍ର ପାତ୍ର ପୁରା ଆଜ୍ଞା ପୁରା ମାନେ ଦୁଇ ଜଣ ଯାକେ ପୁରା ଦଲାଲ ସେଟିଂରେ ଅଛନ୍ତି। ତାଙ୍କ ଯାତ୍ରା ପାର୍ଟି ଲେବରକୁ ବି ପଇସା ଦିଆଯାଉନି ଆମ କତିରୁ ଆଜ୍ଞା। ସେ ଯେଉଁ ପବିତ୍ର ବାବୁ ଯେଉଁ କହୁଛନ୍ତି ମୋର କଥା ଗୋଟେ, ମା ଗୋଟେ, ବାପ ଗୋଟେ, ସିଏ ଆଜ୍ଞା କେଉଁ ଭଳିଆ ଲୋକ ଆମେ ବି ଜାଣିପାରିଲୁ। ଆମ କତିରୁ 2 ଲକ୍ଷ ଟଙ୍କା ଅଗ୍ରିମ ନେଇକି ଆମକୁ ପାର୍ଟି ଦେଇପାରିଲେ ନାହିଁ। ଆଉ ନାଣ୍ଡୁ ଧଳ ଯେଉଁ ଲୋକ, ତାଙ୍କ କତିରୁ ବି ଆମେ ପୃଥ୍ୱୀରାଜ ପାର୍ଟି ଆଣିଥିଲୁ। ଆମେ ତାଙ୍କର ସାମାନ୍ୟ 20,000 ଟଙ୍କା ପାଇଁ ଦେଇପାରିନଥିଲୁ ବୋଲି ସିଏ ଆମକୁ ବି ଚେକ୍ ଛଡ଼େଇ ନେଇ ଆମ ପିଲାଙ୍କୁ ଧକ୍କା ହାପଚା ମାରିଥିଲେ।
ତାଙ୍କର ଯେଉଁ ମ୍ୟାନେଜର ଜଗତଜୀବନ ପଣ୍ଡା, ସିଏ ବି ଆଜ୍ଞା ବାରମ୍ବାର ଆମକୁ ବି ସବୁବେଳେ ଫୋନ୍ କଲେ ନା ଏଇ ପାର୍ଟି ଦମୁ, ଏତିକି ତାରିଖରେ ପହଞ୍ଚିବ। ଆମେ ଆଜ୍ଞା ପଇସା ଦେଇ ସାରିଲା ପରେ ଆମକୁ ପାର୍ଟି ଦେଲେନି, କିଛି ଦେଲେନି।
ପ୍ରଥମ ରାତି ଜଗଜୀବନ
ଯେଉଁ ପ୍ରଥମ ରାତିରେ ଆମର ଯେଉଁ ଜଗତଜୀବନ ପଣ୍ଡା, ଆମେ ତାଙ୍କୁ ଯେତେବେଳେ କଲ୍ କନୁ ନା ଆମର ଏଇ ପାର୍ଟି ବାହାରୁଛି ନା କେଉଁଠି ବାହାରୁଛି ନା ଓଳାଶୁଣିରୁ ବାହାରୁଛି। ଆମକୁ ଯେତିକିବେଳେ ବିଶ୍ୱାସ ନ ହେଲା, ମୁଁ ଆମର ଚାରିଜଣ ସାନ ଭାଇଙ୍କୁ ପଠେଇନି। ପଠେଇଲା ପରେ ସେଠି ଯାଇକି ଦେଖିଲା ବେଳକୁ ଏମିତି ଅବସ୍ଥାରେ ସେ ପାର୍ଟି ଏଠି ବନ୍ଧା ପଡ଼ିଛି ଯେ ପାର୍ଟି ଲେବରଙ୍କୁ ପଇସା ଦେଇପାରୁନି। ସେ ଆଜ୍ଞା ପାର୍ଟି ଆସିପାରିଲାନି। ସେଠୁ ନ ଆସିଲା ପରେ ଆମେ ବାରମ୍ବାର ଯାଇକି ନନ୍ଦନକାନନର ଡାଇରେକ୍ଟ ତାଙ୍କ ମାଲିକ ଯେଉଁ ପବିତ୍ର ପାତ୍ର, ତାଙ୍କ ସାଙ୍ଗର ଫୋନ୍ରେ କଣ୍ଟାକ୍ଟ କନୁ। କଲା ପରେ ସିଏ ଆମକୁ କହିଲେ ଯେ ତୁମେ ଏଇ ଜାଗାରେ ଆସିକି ପହଞ୍ଚ, ତୁମେ ପଇସା ନେଇଯିବ। ଆମେ ଯାଇକି ସେ ଜାଗାରେ ପହଞ୍ଚିଲା ପରେ ଆମ ଫୋନ୍ ରିସିଭ୍ ନାହିଁ। ଆମ ଲୁଚିକି ଦେଖିଲେ, ଟୋଟାଲ୍ ଆସିଲେନି, ଆମ ପାଖ ପଶିଲେନି।